କିନ୍ନର ଅଞ୍ଜଳିଙ୍କୁ ହତ୍ୟା ନେଇ ବଡ଼ ଟୁଇଷ୍ଟ। ନୂଆ ନୂଆ କିନ୍ନର ଗୋଷ୍ଠୀରେ ମିଶିଥିଲେ ଅଞ୍ଜଳି। ଗାଁରେ ନାଁ ଥିଲା ଦୀନେଶ, ଭୁବନେଶ୍ୱରରେ ଅଞ୍ଜଳି। କିଏ କାହିଁକି ଅଞ୍ଜଳିଙ୍କୁ ମାରିଲା ଘାଣ୍ଟୁଛି ପୋଲିସ।
ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ।
ଶୁଣିଲେ ତ କ'ଣ କହୁଛନ୍ତି ମେଘନା? ଅଞ୍ଜଳି ବିଧିବଦ୍ଧ ଭାବେ କିନ୍ନର ହୋଇନାହାନ୍ତି। କିନ୍ନର ହେବା ପାଇଁ ଯେଉଁ ପୂଜା ପାଠର ବ୍ୟବସ୍ଥା ରହିଛି, ତାହା କରିନଥିଲେ ଅଞ୍ଜଳି। କାନ ନାକ ଫୋଡ଼ାଇ ନଥିଲେ କି କୌଣସି ଗୁରୁଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିନଥିଲେ। ସେ କ୍ରସ୍ ଡ୍ରେସର ଥିଲେ ବୋଲି କହିଛନ୍ତି ମେଘନା। ପୁଅଟିଏ ଝିଅ ଡ୍ରେସ୍ ପିନ୍ଧିଲେ କ୍ରସ୍ ଡ୍ରେସର କହନ୍ତି। ସେ ନୂଆ ନୂଆ ଏ ସବୁଥିରେ ସାମିଲ ହୋଇଥିଲେ। ଝିଅ ଡ୍ରେସ୍ ପିନ୍ଧି ରାସ୍ତା କଡ଼ରେ ଛିଡ଼ା ହେଉଥିଲେ। ଯେହେତୁ ସେ ଦେହ ବ୍ୟବସାୟ କରୁଥିଲେ, ତେଣୁ କୌଣସି ନିଶାଗ୍ରସ୍ତ ବ୍ୟକ୍ତି ହତ୍ୟା କରିଥାଇପାରନ୍ତି କିମ୍ବା କୌଣସି ଆର୍ଥିକ କାରବାରକୁ ନେଇ ତାଙ୍କୁ ଆଟାକ୍ କରାଯାଇଥାଇପାରେ ବୋଲି କହିଛନ୍ତି ମେଘନା। କିନ୍ନର ହୋଇଥିବାରୁ ତାଙ୍କ ପରିବାର ହୁଏତ ତାଙ୍କୁ ନ୍ୟାୟ ଦେବାକୁ ଲଢ଼ି ନ ପାରନ୍ତି, କିନ୍ତୁ ଆମେ କିନ୍ନର ସଂଘ ତାଙ୍କ ପାଇଁ ଲଢ଼ିବୁ ବୋଲି କହିଛନ୍ତି ମେଘନା।
ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ। ହତ୍ୟା, କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାହା ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ।
ଅଞ୍ଜଳି କିନ୍ନର ଥିଲେ ବି ଗାଁରେ କି ପରିବାରରେ କେହି ଜାଣିନଥିଲେ। ପୁଅ କିନ୍ନର ନଥିବା କଥା କହିଛନ୍ତି ମୃତ ଦୀନେଶ ଓରଫ ଅଞ୍ଜଳିଙ୍କ ବଡ଼ ବାପା। ପୁଅ ଗାଁରେ ଟ୍ୟୁସନ କରେ, ଭୁବନେଶ୍ୱରରେ ଯୋଗ ଶିଖାଏ ବୋଲି ଆମେ ଜାଣିଛୁ। ସେ କିନ୍ନର ବୋଲି ଆମେ ଜାଣିନୁ କହିଛନ୍ତି ବଡ଼ ବାପା।
ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଆଚ୍ଛା, ସିଏ ଏଠିକ ପୁଅ ଥିଲେ ନା କଣ?
ହଁ, ଏଠିକା ପୁଅ।
ଏ ଯୋଉ କହୁଛନ୍ତି ଯେ ସିଏ ଗୋଟେ ମାନେ କିନ୍ନର ମାନେ।
ନାଇଁ, ଆମେ ସେ କଥା ଜାଣିନୁ। କଥା ଆମେ କହିପାରିବୁ, ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। ସେ ତ ମୋ ପୁଅକୁ ପାଠ ପଢ଼ଉଥିଲା, 5.5 ଫୁଟ 6 ଫୁଟ ଭଳିଆ ହବ। ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱରରେ ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଇଏରେ ମିଶିଥିଲେ ବୋଲି ଅନ୍ୟ।
ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ରାସ୍ତା କଡ଼ରୁ କିଛି ଦୂର ବାଲିଗଦା ପଛପଟେ ଘଟିଥିଲା ହତ୍ୟା। ବାଲିଗଦା ଉହାଡ଼ରୁ ତାଙ୍କୁ ନେଇଥିବା ଦୁର୍ବୃତ୍ତ ପରିଚିତ ନା ଅପରିଚିତ, ଏବେ ବିଭିନ୍ନ ଦିଗକୁ ନେଇ ପିପିଲି ପୋଲିସ ଖୋଳତାଡ଼ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାର ଖିଅ ମିଳିବ ବୋଲି ଆଶା କରାଯାଉଛି। Bureau report.